ଆମ ଭିତରେ ଝଗଡ଼ା ଲାଗିବେ, ଅନେଇଲ, ସେ ଲୋକ ସବୁ ଦେଖୁନାହାନ୍ତି, ଟୋକା ସବୁ ହସିବେ।
କଣ? ହଁ। ଆଚ୍ଛା।
କହିଲ, ତମେ କଣ ସବୁ ଆଣିଛ?
କଣ? ମୁଁ କଣ ଆଣିଛି, ଏଇ କଥା ତ। ଦେଖ, ପୁରା ତାଜା ତାଜା ଆମ୍ବ।
ବାପ, ଆମ୍ବ ପାଚିଛି, ଚିହ୍ନ ନାହିଁ।
କଣ ହେଲା? ମାନେ?
ବୋଧେ କେହି ୟାକୁ ଧରିକି ଚିପା ଚିପି କରି।
ଏ ଅଭଦ୍ର, ଏ ଅଭଦ୍ର, କଥାବାର୍ତ୍ତା କଣ ଠିକ ନାହିଁ? ହାଁ, ଏ କହିବା ଶୈଳୀ ଦରକାର। ଏ କଥା କହିବା ଶୈଳୀ ଶିଖିନ ନା କଣ? ଅଭଦ୍ର।
ମାର୍କେଟ ଦେଖିବା ଗଲ ଦେଖିବ, ଆମ୍ବ ରେଟ୍ କିଣିବା ପୂର୍ବରୁ ଆମ୍ବ ଚିପା ଚିପି କରନ୍ତି ନାହିଁ।
କଣ ଦେଖିବି? ହୁଁ। କାଇଁ?
ମୋର କହିବା କଥା ହେଲା, ଯଦି 100 ଜଣ ସେ ଆମ୍ବକୁ ଚିପା ଚିପି କରିବେ, ସେ ଆମ୍ବ ରହିବ ତ?
କଣ? ହଁ। ହଁ। କାଇଁ, କଣ ହେଇଛି? ଖାଇଦଉନା।
ପାଚିଥିଲେ ପା
ହଁ।
ତଳ ମୁହାଁ ହେଇଯିବ।
ହାଁ, କଣ କହୁଛ ମ? ହଁ, ହଉ ଛାଡ଼।
ଆଉ କଣ ସବୁ ଆଣିଛ କହିଲ ଦେଖିଆ।
ଏଇଟା ଦେଖ, ଭଣ୍ଡା ଆଣିଛି। ଏ ମୋ ନିଜ ବାରିର ମ, ମୋ ନିଜ ବାରିର ପୁରା ତାଜା ତାଜା ଭଣ୍ଡା। ଅନେଇଲ, ଯିଏ ଦେଖିବ ସେ ପୁରା ଜିଭ ବୁଲେଇଦବ।
ବାପ, ମାଲ କଣ ହେଇଛି! ମୋ ଜୀବନରେ ମୁଁ ଏତେ ଅମୃତଭଣ୍ଡା ଦେଖିଛି, ତମ ଅମୃତଭଣ୍ଡା ମୋ ଜୀବନରେ ମୁଁ କେବେ ଦେଖିନି।
ହଁ। ନା, ଦେଖିନଥିବ। ଆଲୋ, ମୋ ଅମୃତଭଣ୍ଡା ଆଉ କାହା ବାଡ଼ିର ହେଇଛି ନା କଣ ମ? ଅନେଇଲ, ମୋ ନିଜ ବାରିର, କେହି ଅନେଇ ପାରିବେନି। ତୋଳିଲା ମାନେ ମୁଁ ଶିକା ବାନ୍ଧିକି ଉପରକୁ ଟେକି ଦଉଛି, ଯିଏ ଦେଖିବ ସିଏ ଲୋଭେଇଯିବ। ହଁ।
ମୋର ପା କଞ୍ଚା ଖାଇଦେବାକୁ ଇଚ୍ଛା ହଉଛି, ଖାଲି ପାଟିରେ କ୍ଷୀର ଲାଗିକି କୁଣ୍ଡେଇ ହବ ବୋଲିକି ଖାଉନି।
ଏଇ କଥା ଏ ଛାଡ଼, ମୋରି କଥା ଖାଲି ପଚାରୁଥିବ ନା କଣ? ଆଚ୍ଛା କହିଲ, ତମେ ସବୁ କଣ କଣ ଆଣିଛ? ଦେଖାଅ, ଦେଖାଅ।
ଭିତର ଜିନିଷ।
ଭିତର ଜିନିଷ? ଏ ଦେଖି ଦେଖି କଣ କଣ ଆଣିଛ ଦେଖାଅ ଇଆଡ଼େ। ଏଇଟା ତ ମୋର କାରବାର ଥିଲା ଆଉ। ଇଏ ମୋର ଏଇଟା ମୁଁ ନଉଛି, କେତେ କଣ ନବ କହୁନା?
ଏ ଟଙ୍କା କଥା ପରେ ମ, ତମେ ଆଗେ ନିଅ।
ହଁ। ହଉ, ମୁଁ ଏଇଟା ନେଇଯିବି, କାହାକୁ କିଛି କହିବନି।
ଜମା।
ମୁଁ ଏଇଟା ନଉଛି, ପଇସା କଥାଟା।
ଏ ଟଙ୍କା କଥା ପରେ, ତମେ ଆଗେ ନେଇସାର, ତାପରେ କଥା।
ଆଚ୍ଛା, ହଁ, ହଉ, ଠିକ ଅଛି।
ହେ ଆମ୍ବବାଲି, ଏ କୁଆଡ଼େ ଗଲୁ? ଡାକି ଡାକି ମୋ ତଣ୍ଟି ଶୁଖିଲାଣି। ଆଲୋ ହେଇ, ତୁ ଏଇଠି ପସରା ମେଲେଇ ବଇଛୁ, ମୁଁ ଭାବୁଛି କୁଆଡ଼େ ଗଲା। ହଁ, ଦେଖି କି କଣ କଣ ଆଣିଛୁ ସବୁ, କି ଫଳ ଆଣିଛୁ?
ଦେଖିବ?
ହଁ।
ତାହେଲେ ବସୁନ ଦେଖେଇବି। ଆମ୍ବ ଆଣିଛି, ବାଇଗଣ ପଲ୍ଲୀ ଆମ୍ବ। ଖାଇବ ମାନେ ଆଉ ବଢିଆ ଲାଗିବ। ଅନେଇଲ ମଉସା, ଇଏ ପୁରାପୁରି ଛୋଟ ଆମ୍ବ, ପାଚି ଯାଇଛି। ଅନେଇଲ, ତମର ତ ଦାନ୍ତ କମ, ଖାଇବାକୁ ବଢିଆ ଲାଗିବ ମ।
କି ବାସ୍ନା, କି ବାସ୍ନା ରେ! ତା ପାଖରେ ରଖି ଭାତ ଖାଇଲେ ପୁରା ପେଟ ପୁରିଯିବ।
ମଉସା, ତମେ ତ ଶଳା ବୁଢା ବୟସରେ ଏମିତି, ଶଳା ତମ ଟୋକା ବୟସରେ କଣ ନ ହବ, ତ ମାନିବାକୁ ପଡିବ ତମକୁ।
ଓ। ହଁ, ତୁ କିଏ ବେ?
ତୋ ବାଟରେ ତୁ ଯାଉନୁ, ମୋ ବାଟରେ ମୁଁ ଯିବି।
ହେଇ। ହଁ।
ଆଉ କଣ, ତମେ ତାହେଲେ ମୁଁ ମୋ ବାଟରେ ଗଲେ ତମେ ଆମେ କିଣିବ ଆଉ କଣ?
ଯାଉଛୁ ନା ଦେଖିବୁ ନା? ଲୋ ହେ ଆମ୍ବବାଲି,
ହେ, ଆମ୍ବ ବାଲି କଣ ବା? ମୋ ନାଁ ପରା ଲୋସନ, ଆମ୍ବ ବାଲି କଣ ଡାକୁଛ ବା?
ତୋ ନାଁ କଣ?
ମଲା, କହିଲି କଣ ଜାଣିପାରୁନ?
କଣ?
ମୋ ନାଁ ହଉଛି ଲୋସନ, ଲୋସନ।
ଆଚ୍ଛା ଲୋସନ, କହିଲୁ ଗୋଟେ କାମ କର।
ହଁ, କୁହ। କି କାମ କହୁନ?
ଏ କେତେ ପରିଶ୍ରମ କରି କାହିଁ ଏ ବୁଲି ବୁଲି ବେପାର କରିବୁ କହିଲୁ?
ହଁ, ପରିଶ୍ରମ କରୁଛି ମୁଁ।
ବରଂ ସବୁ ଫଳ ମତେ ଦେ, କେତେ ନବୁ କହ। ହଁ।
ଆଚ୍ଛା, ସବୁ ଫଳ ନେଇଯିବ?
ହଁ।
ସତ କହୁଛ?
ହଁ।
ଝୁଡ଼ିଟା ଯାକ ମିଶେଇକି 1000 ନେବି।
1000 ନବୁ?
ହଁ।
କାଇଁ 1100 ନଉନୁ?
1100 ଦବ?
ତାହେଲେ ଦଉନ, ମୁଁ କଣ ନବାକୁ ମନା କରିବି?
ହଉ, ନେ
ହଁ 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 ହଁ, କହୁନ, ଆଉ କିଛି ପଚାରିବ ନା ମୁଁ ଘରକୁ ଯିବି?
ହଁ ହଁ। ଆଚ୍ଛା, ତୋର ଘରେ ସବୁ କିଏ କିଏ ସବୁ ଅଛନ୍ତି?
କଣ ପଚାରିଦେଲ ତମେ?
ଗଲା।
ମୋ ଘରେ କେହି ନାହାନ୍ତି।
ଆଉ
ବାପା ବୋଉ ଦି ଜଣ ଯାକ 99 ମସିହା ବାତ୍ୟାରେ ନୁହଁ, ପବନରେ ଫୁରକିନା ଉଡ଼ିଗଲେ।
ହଁ,
ଖାଲି ମୁଁ ଏକୁଟିଆ ରହିଗଲି।
ଆଉ
ରହିଲି ତ ରହିଲି, ଫଳ ବିକିକି ମୁଁ ପୁରା ଝଡ଼ିଗଲି। ଦେଖୁନ ମୋ ଅବସ୍ଥା, ମୁଁ କେତେ କଣ୍ଟା ହେଇଗଲିଣି ଫଳ ବିକି ବିକିକି।
ହଁ, ତୋତେ ମାନିବାକୁ ପଡିବ।
ଆଚ୍ଛା ମଉସା, ମୁଁ ଗୋଟେ କଥା ପଚାରିବି।
କଲ କଣ କହିଲୁ?
ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି? ଏବେ ତମର କଣ ହେଲା?
ସେ କଥା କାହିଁ ପଚାରିଲୁ?
କାଇଁ, କଣ ହେଲା କି?
ତୋର ମୋର ଏକା ଦଶା, ମୋର ବି କେହି ନାହାନ୍ତି।
ହଁ, ଏ ମା,
ତେଣୁ ତତେ ଗୋଟେ କଥା ପଚାରିବି ବୋଲି ଭାବୁଛି।
କହୁନା, କୁହ, କହୁନା।
ମୋର କହିବା କଥା,
ଆଚ୍ଛା କୁହ।
ତୋର କେହି ନାହାନ୍ତି କି ମୋର ବି କେହି ନାହାନ୍ତି,
ନାହାନ୍ତି, ହଁ।
ଆମେ ହେଇଗଲେ କେମିତି ହନ୍ତା?
ଏ ମା, କଣ ହବ?
ଏ ବା ହା
ବାହା ହେବି?
ହଁ
ଆରେ ଚୋକଡ଼ିକି ଆଉ ବୁଢା ଅଧା ବସା, ମୁଁ ତତେ ବାହା ହେବି? ଏ ମୁଣ୍ଡ ଚୁଟି ଉପୁଡି ଗଲାଣି, ଅଳପ ଦିନର କୁଣିଆ, 80 ବର୍ଷ ହେଲାଣି, ଆଉ କିଛି ଦିନ ହେଲେ ଗାତକୁ ଯିବ।
ବା
ସେ କଣ ମତେ ବାହା ହବ? ଏ ମତେ ନେଇକି 16 ବୟସିକି ଆଉ ତମେ ସଂସାର କରିପାରିବ?
ହଁ, ହଉ ଛାଡ଼, ଗୋଟେ କାମ କର,
କଣ
ନହେଲେ ଗୋଟେ କିସ୍ ଦେଇକି ମନକୁ ବୁଝେଇଦେବି ଆଉ।
କିସ୍ ଦବ?
ହଁ
ତମର ପାକୁଆ ପାଟିରେ ବଳ ଅଛି?
ହଁ ହଁ
ଦବ? ହଉ, ତମେ ଯଦି ଦବ କହୁଛ, 100 ଯେତେବେଳେ ଅଧିକ ନେଇଛି, ଆଉ କଣ ନିଅନ୍ତିନି?
ହଁ,
ହଉ ଦିଅ, ଦେଖିକି ଦବ।
ହଉ ହଁ। ଇଏ କଣ ବେ?
ମଉସା, ଚଢି ମଉସା।
ଚଢି ଚୁପ୍।
ଓହୋ, ଏଇଠି ରମ୍ପା ଭାଇ,
ଓଲୋ,
ତମେ ମତେ ବଞ୍ଚେଇ ଦେଲ, ନହେଲେ ଚୁକୁଡ଼ିକି ଅଧା ବସିଆ ମତେ ଅଳପ ସମୟରେ ରାମ୍ପି ପକେଇଥାନ୍ତା। ତମେ କେତେ ଭଲ।
କିଛି କରିନଥା,